ମୁଁ ଏବେ ଚାଇନା କ୍ୟାଫେରେ ଭଲ ଫେମସ୍ ପାନ ଦୋକାନୀ, ତାଙ୍କ ନାମ ହେଉଛି ପୂର୍ଣ୍ଣ ବାବୁ। ଆଉ ତାଙ୍କର ଗ୍ରାହକ ଇଏ ଗୋଟେ ଭଲ ତାଙ୍କର ଗ୍ରାହକ ଅଛନ୍ତି, ଯାହାକି ତାଙ୍କ ନାମ ନିରଞ୍ଜନ ବାବୁ। କ'ଣ କେମିତି କ'ଣ ବିଜନେସ୍ ଚାଲିଛି ଆପଣଙ୍କର, ପୂର୍ଣ୍ଣ ବାବୁ?
ବିଜନେସ୍ କମ୍ ବେଶୀ ଚାଲିଛି। ମୋଟ ଉପରେ ଆମର ଏଠି ହେଉଛି ହୋଟେଲ ଉପରେ ନିର୍ଭର। ତେଣୁ କେତେବେଳେ ବିଜନେସଟା ମୋଟା ଆକାର ହେଉଛି, କେତେବେଳେ ବି ନାହିଁ। ବିଜନେସ୍ ଏଇଭଳିଆ ସୁରୁଖୁରୁ ଚାଲିଛି ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପାନ ବନାଉଛନ୍ତି, ପାନ କେଉଁଠୁ ଆସୁଛି, କେଉଁ ପାନ?
ଏଇଟା ହେଉଛି ଆପଣଙ୍କର କାଳିମଙ୍ଗଳା ବାଗନାରୁ ଆସୁଛି।
ଆଚ୍ଛା, ଗୋଟିଏ ପାନର ଦାମ କେତେ?
ଗୋଟିଏ ପାନର ଦାମ ହେଉଛି 10 ଟଙ୍କାରେ ତିନୋଟି।
ଆଉ ଭଲ ସ୍ପେଶାଲ ପାନ ବି ଅଛି ଆପଣଙ୍କ ପାଖରେ?
ପାନ ବି ଅଛି, କେତେବେଳେ କେତେ କାଁ ଭାଁ ଲୋକମାନେ ଖୋଜୁଛନ୍ତି।
ମିଠା ପାନ ବି ରଖୁଛୁ ତ? ମିଠା ପାନ?
ମିଠା ପାନ ବି ଅଛି।
ଚେରି ଫେରି।
ବନାରସୀ ପାନଟା ବି ଦେଉଛନ୍ତି ନା?
ବନାରସୀ ପାନଟା ମୁଁ କମ୍ ବନାଏ।
ବନାନ୍ତି?
ହଁ, ବନାଏ।
ନା, ଆଜି ସଣ୍ଡେ ଅଛି, ବେପାର ଭଲ ହେବ ବୋଧେ ଆପଣଙ୍କର?
ଆଉ ସଣ୍ଡେ ଆଜି ବେପାର ହୁଏ।
ନିରଞ୍ଜନ ବାବୁ, କୁହନ୍ତୁ ନା ଆପଣ କ'ଣ ୟାଙ୍କର ଫେମସ୍?
ମୁଁ ଖାଇଥିଲି ଥରେ, ମିଠା ପାନ ଚେରି ପକେଇ ଦେଇଥିଲେ, ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ। ଭଲ ଭାଇ ତାଙ୍କ। ଆପଣଙ୍କ ଘରଟା?
ମୋ ଘର ଚୂଡ଼ାମଣିପୁର।
ଚୂଡ଼ାମଣିପୁର। ପାନଟା ଭଲ, କିଛି ଅସୁବିଧା ନାହିଁ। ଆଉ ଭାଇର ବ୍ୟବହାର ବି ଭଲ, ସେଥିପାଇଁ ଟିକେ ଆସୁଛନ୍ତି କଷ୍ଟମର ମାନେ, ଯେଉଁ ଆସୁଛନ୍ତି ସବୁ ସାଟିସ୍ଫାକ୍ସନ୍ ହେଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ଆଉ ଆପଣ ସବୁ କିଛି ଭାଷା ଜାଣିଛନ୍ତି, ମାନେ ଯେଉଁ ଡ୍ରାଇଭର ଫ୍ରାଇଭର ଆସିଲେ ସବୁ କିଛି ଭାଷା ଆପଣ ୟୁଜ୍ କରିପାରିବେ?
ସବୁ କିଛି ଭାଷା ୟୁଜ୍ କରିବା ମୋତେ ଜଣା ନାହିଁ।
ଯାହା ଯେମିତି ଜାଣିଛନ୍ତି ଆଉ।
ଯାହା ଯାକୁ ଜାଣିଛି ସେ କମ୍ ବେଶୀ ଚଳେଇ ଦେଇଛି।
ଚଳେଇ ଦେଉଛନ୍ତି ଆଉ।
ଏଇ ଦୋକାନ ଉପରେ କ'ଣ ଆପଣ ଚଳି ଯାଉଛନ୍ତି?
ନାଇଁ, ଦୋକାନ ଉପରେ ମୁଁ ଚଳେ ନାହିଁ। ମୋର ଅଲଗା ଅଲଗା ରୋଜଗାର ଅଛି 3-4 ପ୍ରକାର, ତେଣୁ ମୁଁ ଚଳିଯାଏ। ନହେଲେ ଚଳିବା ଗୋଟେ ମୁସ୍କିଲ।
ଏଇଟା ଗୋଟେ ଆପଣଙ୍କ ପାର୍ଟ ଟାଇମ୍ ଆଉ।
ପାର୍ଟ ଟାଇମ୍ ତିନି ଚାରିଟା ବିଜନେସ୍ ମାନେ କାରବାର କରେ।
ତାହେଲେ ଆମେ ଆଜି ଆସିଥିଲେ ପୂର୍ଣ୍ଣ ଭାଇଙ୍କର ସ୍ପେଶାଲ ପାନ ଦୋକାନକୁ। ସେର ଆଡ୍ରେସ୍ ହେଉଛି NH 60, Gayatri petrol pump filling ସାମ୍ନାରେ ଚାଇନା କେଫ୍ ହୋଟେଲ। ତା ସାମ୍ନାରେ ତାଙ୍କର କଷ୍ଟମର ହେଉଛନ୍ତି ଇଏ ଜଣେ ଭାଇ ଆଉ ନିରଞ୍ଜନ ବାବୁ। ଆଉ ତାଙ୍କର ଭଲ ଇଏ ଗୋଟେ ଦୋକାନୀ ହେଉଛନ୍ତି, ନାମ ପୂର୍ଣ୍ଣ ବାବୁ। ଏତିକି ରହିଲେ ଆଉ କ'ଣ ତାହେଲେ ଏଇସବୁ ଭଲ ତ ଆଉ?
ଆଜ୍ଞା, କମ୍।